ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ାରେ। ତ ଆଜି ଆମେ ଜାଣିବା ଗୋଟେ ରିକ୍ରୁଟମେଣ୍ଟ ଆଡ଼ଭର୍ଟାଇଜମେଣ୍ଟ ସମ୍ବନ୍ଧୀୟ ସୂଚନା, ଯେଉଁଟା ରହିଛି ଆପଣଙ୍କର ଇଷ୍ଟ ସେଣ୍ଟ୍ରାଲ ରେଲୱେ ରିକ୍ରୁଟମେଣ୍ଟ ସେଲ୍ ତରଫରୁ ରହିଛି ବା ଯେଉଁଟା କହିବା ECRRC ତରଫରୁ ରହିଛି। ତ ଯେଉଁ ନୋଟିଫିକେସନ୍ଟା ବା ଅରିଜିନାଲ୍ ନୋଟିଫିକେସନ୍ଟା ରହିଛି, ସେ ନୋଟିଫିକେସନ୍ଟା ଆପଣଙ୍କ ସାମ୍ନାରେ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ। ତ ଏଇ ଭିଡ଼ିଓ ମଧ୍ୟରେ ଆମେ ଡିଟେଲ୍ସ ଜାଣିବା ଆପଣଙ୍କର କ'ଣ ରିକ୍ୱାରମେଣ୍ଟ ରହିଛି, ପୋଷ୍ଟ କ'ଣ ଅଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, କେଉଁ ଏଜ୍ର କ୍ୟାଟାଗୋରୀ ପିଲାମାନେ ଆପଣ ଆପ୍ଲାଏ କରିପାରିବେ। ତା ସହିତ କିଛି ଇମ୍ପୋର୍ଟାଣ୍ଟ ଡେଟ୍ ମଧ୍ୟ ରହିଛି, କେବେଠୁ ଆପଣଙ୍କ ଆପ୍ଲାଏ ଷ୍ଟାର୍ଟ ହେଉଛି, କେବେ ପର୍ଯ୍ୟନ୍ତ କ୍ଲୋଜିଂ ଡେଟ୍ ରହିଛି, କେମିତି ଆପଣ ଆପ୍ଲାଏ କରିବେ, ଡକ୍ୟୁମେଣ୍ଟ କ'ଣ ଲାଗିବ, ତା ସହିତ ଆପଣଙ୍କର ଡିଟେଲ୍ସ ଜବ୍ ରୋଲ୍ କ'ଣ ରହିଛି। ଦେଖନ୍ତୁ, ମୁଁ ପ୍ରଥମ କରି କହିଦେବି ଏହାର ଫାଇଦା କ'ଣ ଅଛି ଆପଣଙ୍କର। ତ ଯେଉଁ ଗ୍ରୁପ୍ ଡି କିମ୍ବା ଆପଣଙ୍କର ଯେଉଁ ବି ଆପଣଙ୍କର ଏଥିରେ ଦେଖନ୍ତୁ, ଯେଉଁ ଗୋଟେ ଆପ୍ରେଣ୍ଟିସ୍ ଟ୍ରେନିଂ ରହିଛି, ତ ଆପ୍ରେଣ୍ଟିସ୍ ଟ୍ରେନିଂ ମାଧ୍ୟମରେ ଆପଣଙ୍କୁ ଯେଉଁ ବି ଟ୍ରେନିଂ ପ୍ରୋଭାଇଡ଼ କରାଯିବ, ସେ ଟ୍ରେନିଂ ପ୍ରୋଭାଇଡ଼ କରିସାରିଲା ପରେ ଆପଣଙ୍କର ଯେଉଁ ଗ୍ରୁପ୍ ଡିର ଭ୍ୟାକେନ୍ସି ଯେଉଁ ଇୟର୍ଲି କିମ୍ବା ଆପଣଙ୍କୁ 2-3 ବର୍ଷକୁ ବାହାରୁଛି ରେଲୱେରେ, ସେଥିରେ ଆପଣଙ୍କୁ ଏନଗେଜମେଣ୍ଟ ପାଇଁ କିଛି ରିଲାକ୍ସେସନ୍ ମିଳିବ, ଠିକ୍ ଅଛି ନା, ଯେଉଁଟାକି ଆପଣଙ୍କୁ ଅଗ୍ରାଧିକାର ଦିଆଯିବ। ତ ସେ ପାଇଁ ଆପଣଙ୍କ ଏଇଟା ପ୍ରଫିଟ୍ ଅଛି। ଦେଖନ୍ତୁ, ସିମ୍ପଲି ଆପଣଙ୍କର 10th ସହିତ ITI, ତା ସହିତ ଆପଣଙ୍କର 15 ବର୍ଷର ପିଲାମାନେ, କିଛି ଡେଟ୍ ରହିଛି, ଡେଡ଼୍ ଲାଇନ୍, ସେଇଥିରୁ ଆପଣଙ୍କର ଆରମ୍ଭ ହେଇଯିବ। ତ ସେଇ ବୟସର ପିଲାମାନେ, ଅର୍ଥାତ୍ କହିବା ପାଇଁ ଗଲେ 16 ବର୍ଷର ପିଲାମାନେ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଯେଉଁମାନେ ବି ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି, ନିଶ୍ଚୟ ଆପଣମାନେ ଆପ୍ଲାଏ କରନ୍ତୁ। ତା ସହିତ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, କିମ୍ବା ଯଦି ଜଣେ ଆପ୍ଲାଏ ମଧ୍ୟ ଆପଣ ଆପ୍ଲାଏ କରୁନାହାନ୍ତି, ନିଶ୍ଚୟ ଆପଣଙ୍କର ଯେଉଁମାନେ ବି ଆପ୍ଲିକେବଲ୍ ଅଛନ୍ତି ଜଣାଶୁଣା ଭିତରେ ସେମାନଙ୍କୁ ସେୟାର କରନ୍ତୁ। ଓକେ, ତ ଆମେ ଡିଟେଲ୍ସ ଭିଡ଼ିଓ ଜାଣିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତ ବିଳମ୍ବ ନକରି ଆମେ ଆରମ୍ଭ କରିବା। ପ୍ରକୃତରେ ଦେଖନ୍ତୁ, ନୋଟିଫିକେସନ୍ ତ ରହିଛି, ତା ସହିତ ଓପନିଂ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ରହିଛି, ଅଲରେଡ଼ି 10/11 ଷ୍ଟାର୍ଟ ହେଇଗଲାଣି। ଓକେ, ତ ଚାଲିବ ଆପଣଙ୍କର କେତେ ପର୍ଯ୍ୟନ୍ତ? 9/12 ପର୍ଯ୍ୟନ୍ତ ବା 9 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। Online application are invited from interested candidates for engagement of Act apprentice for imparting training under the Apprentice Act 1961 in designated trades at divisions unit in the jurisdiction of East Central Railway against 832 slots. Okay, ତ ଏଇଟା ଆବଶ୍ୟକତା ନାହିଁ। ଦେଖନ୍ତୁ, ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ତ ହେଇଯାଇଛି ଆପ୍ଲାଏ। ତ ଆପ୍ଲାଏ କରିବା ପାଇଁ ଆପଣଙ୍କର ମୁଁ ଲାଷ୍ଟକୁ ମଧ୍ୟ ଆପଣଙ୍କୁ ଜଣେଇବି। ତ ଏଇ ସାଇଟ୍ରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ, ଯେଉଁଠି ବା ଅଫିସିଆଲ୍ ସାଇଟ୍ରେ। ଓକେ, ମୋଡ଼ ଅଫ୍ ସିଲେକ୍ସନ୍ ଯେଉଁଟା ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର selection for apprentice training will be on the basis of merit list appeared in the respect of all the candidates who apply against the notification for a particular division or unit. ଦେଖନ୍ତୁ, ଆପଣଙ୍କ ଯେଉଁ ପାର୍ଟିକୁଲାର ଡିଭିଜନ୍ ବା ୟୁନିଟ୍ରେ ଆପଣ ଆପ୍ଲାଏ କରିବେ, ତାର ସେଠି କେତେଟା ପୋଷ୍ଟ ଅଛି ତା ଉପରେ ଡିପେଣ୍ଡ କରିକି ଆପଣଙ୍କର ମେରିଟ୍ ଆସିବ। କେଉଁଠିକୁ ନିଆଯିବ କାଉଣ୍ଟିଂ ନା ଆପଣଙ୍କ ମେରିଟ୍ ଯେଉଁ ପ୍ରସ୍ତୁତ କରାଯିବ, ଆପଣଙ୍କର ମେଟ୍ରିକୁଲେସନ୍ର 55%, 50%, sorry, 55 ନୁହଁ, 50% ଏଗ୍ରିଗେଟ୍ ମାର୍କ ଏବଂ ITI ଏକ୍ଜାମିନେସନ୍ର ଇକ୍ୱାଲ୍ ୱେଟେଜ୍କୁ ନେଇକି ଆପଣଙ୍କର ସିଲେକ୍ସନ୍ କରାଯିବ। ଓକେ, ତ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି, କ'ଣ ନା in case of two candidates having the same mark, the candidates with older age shall be preferred. ଅର୍ଥାৎ ଯେଉଁ ମେରିଟ୍ ଲିଷ୍ଟ ଆସିବ, ବେଳେବେଳେ ଆପଣଙ୍କ ମାନେ ପିଲାମାନେ କନଫ୍ୟୁଜ୍ ହୁଅନ୍ତି ଯେ ମୋର ଅଧିକ ମାର୍କ ରହିକି ବି କାହିଁକି ହେଲାନି। ମିନ୍ସ ଅଧିକ ମାର୍କ ନୁହଁ, ଆପଣ ଯଦି ସେମ୍ ମାର୍କ ରହୁଛି ଦୁଇ ଜଣଙ୍କର, ତ ସେମ୍ ମାର୍କ ରହିଲେ କ'ଣ ହେବ ନା ଆପଣଙ୍କର ଯେଉଁମାନେ ବି ଅଧିକ ଏଜ୍ ଗ୍ରୁପ୍ର ଥିବେ ପିଲା ବା ଯିଏ ବି ଥିବେ, ତାଙ୍କୁ ଆପଣଙ୍କର ମେରିଟ୍ ଲିଷ୍ଟ ଅଣାଯିବ, ଦେନ୍ ଆପଣଙ୍କୁ ପ୍ରିଫର୍ ଦିଆଯିବ ଯଦି ଆପଣଙ୍କର ମାର୍କ ସେଇ ସେମ୍ ଅଛି। ଓକେ, ଚାଲନ୍ତୁ ତ ଆମେ ଦେଖିବା ଆଗକୁ ଆଉ କ'ଣ ଅଛି। ଦେଖନ୍ତୁ, କେଉଁ ଡିଭିଜନ୍ ଅନୁଯାୟୀ ଆପଣଙ୍କର ଯେଉଁ ରହିଛି ଭ୍ୟାକେନ୍ସି, ସେ ବିଷୟରେ ଏଠି ରହିଛି କେତେ ଗୁଡ଼ିଏ। ଦାନପୁର ଡିଭିଜନରେ ଆପଣଙ୍କର ରହିଛି, ଦେଖନ୍ତୁ, ଟ୍ରେଡ୍ ରହିଛି, ଫିଟର, ୱେଲ୍ଡର, ମେକାନିକ୍ ଇତ୍ୟାଦି ରହିଛି। ତ ଜେନେରାଲ, SC, BC, ଆମର OBC, SC BC ନୁହଁ, OBC central ଆପଣଙ୍କର OBCଟା କାଉଣ୍ଟ ହୁଏ। ଓକେ, SC ଏବଂ ST, EWS ଟୋଟାଲରେ ଆପଣଙ୍କ ଦେଖନ୍ତୁ ବହୁତ ଗୁଡ଼ା ଭ୍ୟାକେନ୍ସି ଅଛି। ଆପଣଙ୍କର ଯେଉଁ ଗୋଟେ ଡିଭିଜନ ଦେଖିଲେ ଆମେ, ଦାନପୁର ଡିଭିଜନରେ ଆପଣଙ୍କ 675ଟି ଭ୍ୟାକେନ୍ସି ଅଛି ଭେରାଇଟି ଟ୍ରେଡ଼୍ରେ। ଓକେ, କହିପାରିବା। ସେମିତି ଧନବାଦ ଡିଭିଜନରେ ଆପଣଙ୍କର ଦେଖିପାରୁଥିବେ 156ଟି ଅଛି ଟୋଟାଲି। ଆପଣ ଦରକାର ବେଳେ ସ୍କ୍ରିନସଟ୍ ବି ନେଇପାରିବେ। ତା ସହିତ ଆପଣ ଯେଉଁ ନୋଟିସ୍ଟା PDF format ପାଇବା ପାଇଁ ଯଦି ଚାହୁଁଥାନ୍ତି, ନିଶ୍ଚୟ ଆପଣ ଡେସ୍କ୍ରିପସନ୍ରେ ମୁଁ ପ୍ରୋଭାଇଡ଼ କରିଦେବି ତା'ର ଲିଙ୍କଟା, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ, ଆପଣ ସେଠି ଯାଇକି ପାଇପାରିବେ ଟେଲିଗ୍ରାମରେ। ଓକେ, ତ ଦୀନଦୟାଲ ଉପାଧ୍ୟାୟ ଡିଭିଜନରେ ଆପଣଙ୍କର ରହିଛି ଟ୍ରେଡ଼ ତ ଦେଖିପାରୁଥିବେ, ଫିଟର, ମେକାନିକ୍ସ, ଏମିତିକା ଟୋଟାଲି 518ଟି ରହିଛି। ଦେଖନ୍ତୁ, ବହୁତ ପୋଷ୍ଟ ରହିଛି।
ପ୍ରୋବ୍ଲେମ୍। ଓକେ, ସୋନପୁର ଡିଭିଜନରେ ଆପଣଙ୍କ 47 ଟୋଟାଲି ଅଛି, ଦେଖିପାରୁଥିବେ। ସେମିତିକା ସମସ୍ତିପୁର ଡିଭିଜନରେ ଆପଣଙ୍କର 81ଟି ଅଛି। ତା ସହିତ ଦେଖିବା ଆମେ ପ୍ଲାଣ୍ଟ ଡିପାର୍ଟମେଣ୍ଟରେ ରହିଛି, ଦୀନଦୟାଲ ଉପାଧ୍ୟାୟରେ ପ୍ଲାଣ୍ଟ ଡିପାର୍ଟମେଣ୍ଟରେ ଆପଣଙ୍କ 135ଟା ଅଛି। ତ ଯେଉଁ ଡିଭିଜନ ବି ଆପଣଙ୍କର ପାଖ ହେଉଛି କିମ୍ବା ଯାହା ବି କମ୍ଫର୍ଟ ଲାଗୁଛି, ଆପଣ ସେଥିରେ ଆପ୍ଲାଏ କରିପାରିବେ ଏବଂ ଟ୍ରେନିଂ ମଧ୍ୟ କମ୍ପ୍ଲିଟ୍ କରି ଗୋଟେ ସାର୍ଟିଫିକେଟ୍ ମଧ୍ୟ ପାଇପାରିବେ। ତା ସହିତ ଆପଣଙ୍କର ଟ୍ରେନିଂ ସମୟରେ କିଛି ଷ୍ଟାଇପେଣ୍ଡ ମଧ୍ୟ ରହିବାର ବ୍ୟବସ୍ଥା ଅଛି, ଯେଉଁଟାକି ଆପଣଙ୍କର 1961 ରୁଲ୍ ଅନୁଯାୟୀ। ଓକେ, ତ ଆମେ ଆଗକୁ ଯିବା, ଦେଖିବା ଆଉ କ'ଣ ରହିଛି ଡିଟେଲ୍ସ। ଆମେ ଦେଖନ୍ତୁ, ଯେଉଁ ଏଜ୍ କଥା ଆମେ କହୁଥିଲେ, କେଉଁ ଏଜ୍ ଗ୍ରୁପ୍ର ପିଲାମାନେ ଏଥିରେ ଆପ୍ଲିକେବୁଲ୍ ହେବେ ବା ଆପ୍ଲାଏ କରିପାରିବେ, ସେଥିରେ ଦେଇଛି ଗୋଟେ। ଦେଖନ୍ତୁ, the candidate should have completed 15 years of age, ଅର୍ଥାତ୍ ଆପଣଙ୍କର 15 ବର୍ଷ ଯଦି କମ୍ପ୍ଲିଟ୍ ହେଇଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ, and should not have completed 24 years of age as on 1/1/23। ଅର୍ଥାତ୍ ଏଇଟା କ'ଣ ଆପଣଙ୍କର, ଅର୍ଥାତ୍ ଯେଉଁ 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କର ଯଦି 15 ବର୍ଷ ହେଉଥିବ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଆଉ କ'ଣ ଅଛି ନା should not have completed 24 years, ଅର୍ଥାତ୍ ସେଇ 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କର 24 ବର୍ଷ ମଧ୍ୟ, 24 ବର୍ଷରୁ ଅଧିକ ହେଉନଥିବ ବା କମ୍ପ୍ଲିଟ୍ ହେଉନଥିବ, ଏଇଟା କହିବା ଠିକ୍ ଅଛି। କମ୍ପ୍ଲିଟ୍ କହିବା ପାଇଁ 24ରୁ ଅଧିକ ହେଉନଥିବ, ଏଇଟା କନଫର୍ମ। ଓକେ, ତ କିଛି ରିଲାକ୍ସେସନ୍ ମଧ୍ୟ ରହୁଛି, 5 ବର୍ଷର ଯେଉଁ SC ST category community ପାଇଁ, 3 ବର୍ଷ ରହୁଛି OBC ପାଇଁ। ତ ଏଇଟା ଆପଣଙ୍କର ଯେଉଁମାନେ ବି ରିଜର୍ଭ କାଟାଗୋରୀକୁ, ମିନ୍ସ ରିଜର୍ଭ କାଟାଗୋରୀକୁ ବିଲଙ୍ଗ କରୁଥିବେ, ତାହେଲେ ଆପଣ ଫଲୋ କରିବେ। ଠିକ୍ ଅଛି, PDF ଫର୍ମାଟ୍ର ଅଲରେଡ଼ି ଅଛି। ଚାଲ, ତ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଯେଉଁଟାକି most important, the candidate must have passed matric or 10th class education or its equivalent. ଯଦି ଆପଣ ସିମ୍ପଲି 10th pass out କରିଛନ୍ତି, ତା ସହିତ ଆଣ୍ଡ ଯଦି ବି ଆପଣ 10+2 ଅଛି, ଦେନ୍ ଆପଣ ଯେକୌଣସି ଷ୍ଟ୍ରିମ୍ ଏଥିରେ ଆପ୍ଲିକେବଲ୍ ହେବେ, with minimum 50% mark in aggregate. Aggregate 50% mark ଥିବା ଦରକାର। କେଉଁଥିରେ? ଆପଣ ଦଶମରେ। Okay, from an recognized board and ITI in relevant trade. ଯେକୌଣସି ଟ୍ରେଡ୍ ଆମର ଯେଉଁ ଦେଖାଉଥିଲେ, ଟ୍ରେଡ୍ ଫିଟର, ମେକାନିକ୍, ଯାହା ବି ହେଉନା କାହିଁକି, ଆପଣଙ୍କର ITI ଥିବା ଦରକାର ଯେକୌଣସି ଟ୍ରେଡ଼୍ରେ, ତା ସହିତ 10th, 50% mark aggregate. Okay, ଟିକେ national trade certificate in the notified trade issued by National Council for Vocational Training or provisional certificate issued by the National Council for Vocational Training, State Council for, okay. ତ NCTE approval ଥିବା ଦରକାର, ଯେଉଁଟାକି ଆପଣଙ୍କର ITI certificate ଗୋଟା। ଓକେ, ତ ଆପ୍ଲାଏ ଫି ଆପଣଙ୍କର 100 ଟଙ୍କା ଲାଗୁଛି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆପଣଙ୍କୁ କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ବିନା ଏକ୍ଜାମ୍ରେ ଆପଣଙ୍କର ସିଲେକ୍ସନ୍ ହେବ ମାର୍କ ବେସିସ୍ରେ। ଓକେ, କିନ୍ତୁ ଆପଣ ଆପ୍ଲିକେବୁଲ୍ ପାଇଁ ଆପଣଙ୍କର 50% ମାର୍କର ଆବଶ୍ୟକତା ଅଛି। ଓକେ, ଆଉ ତ ଏସବୁ ମେଡ଼ିକାଲ ଫିଟନେସ୍ କଥା ଅଛି, ଏସବୁର ଆପଣମାନେ ଥିବେ, ମୋତେ ଅଧିକା କିଛି କହିବାକୁ ପଡ଼ିବ ନାହିଁ। ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ମୁଁ ଏଇଟା କହୁଥିଲି କେମିତି ଆପଣ ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ପ୍ରଥମ ଆଗେ ଆପଣଙ୍କର ଯେଉଁ RRC ECR means ଏଇ ସାଇଟ୍ରେ ଟୋଟାଲ୍ ଡାଇରେକ୍ଟ ଏହା ହିଁ ଆପଣ ଟାଇପ୍ କରିବେ ଗୁଗଲରେ, ନିଶ୍ଚୟ ଆପଣ ମେନ୍ ସାଇଟ୍ରେ ପହଞ୍ଚିବେ। ସେଠି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଯଦି କିଛି ଡାଉଟ୍ ହୁଏ, ତାହେଲେ ନିଶ୍ଚୟ ଆପଣ କମେଣ୍ଟରେ ଜଣାଇବେ, ମୁଁ ଆପଣଙ୍କୁ ହେଲ୍ପ କରିବି। ଓକେ, ତ ସେଥିରେ ଆପଣଙ୍କର ବାୟୋଡାଟା, ଯେଉଁ ଡକ୍ୟୁମେଣ୍ଟ ଗୁଡ଼ା ଯେତିକି ଦେଖନ୍ତୁ, ଡକ୍ୟୁମେଣ୍ଟ ଭିତରେ ଆପଣଙ୍କର ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ସ୍କାନ୍ କପି ସବୁ ଆପ୍ଲାଏ କରିବାକୁ ଦେବାକୁ ପଡ଼ିବ, ଫଟୋ, ସିଗ୍ନେଚର୍ ଏସବୁ। ତ ଏହାର କିଛି ରେଗୁଲେସନ୍ ବା କେତେ କ'ଣ ଆବଶ୍ୟକତା ଅଛି ଦେଖନ୍ତୁ। ଫଟୋର ଆପଣଙ୍କର ରହିଛି JPG format ରହିବ, 20ରୁ 70 KB ଭିତରେ ରହିବ, ଦେଇପାରିବେ ଆରାମସେ। ସେମିତି ସିଗ୍ନେଚର୍ ବି ମଧ୍ୟ ରହିବ ଆପଣ 10 30 KB, ସେ ବି JPG ଫର୍ମାଟ୍ରେ ଆପଣ ଦେଖିପାରିବେ। ଡକ୍ୟୁମେଣ୍ଟ ଅପଲୋଡ଼ କରିବେ ଆପଣ, ଡକ୍ୟୁମେଣ୍ଟ ଭିତରେ 10th ରହିବ, ITI ରହିବ, ହେଲା, ଠିକ୍ ଅଛି। ତା ସହିତ ଆପଣଙ୍କର ଯଦି SC BC reservation ଥିବେ, ତାହେଲେ ଆପଣ ସେଇଟା ବି ମଧ୍ୟ ଦେବାକୁ ପଡ଼ିବ। ତ ଏସବୁ ଦେଇକି ଆପଣ ସବମିଟ୍ କରିବେ। ଠିକ୍ ଅଛି, ତ ଆପଣଙ୍କର ଦେଖନ୍ତୁ ଷ୍ଟାଇପେଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି ତା'ର ରୁଲ୍ ଅନୁସାରେ। ଠିକ୍ ଅଛି, ଆପଣଙ୍କୁ ହଷ୍ଟେଲ ଆକୋମୋଡେସନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ, ନୋ ଡାଉଟ୍। ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା। ଯେଉଁମାନେ ଆପଣ ଆପ୍ଲିକେବଲ୍ ଅଛନ୍ତି, ନିଶ୍ଚୟ ଆପ୍ଲାଏ କରନ୍ତୁ, ତା ସହିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ତ ମୁଁ କହି ରଖିବି, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିବା ସହିତ ଲାଇକ୍ କରିବାକୁ ଆଦୌ ଭୁଲିବେ ନାହିଁ। ନିଶ୍ଚୟ ଲାଇକ୍ କରି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ। ତ ଏହା ଥିଲା ସମ୍ପୂର୍ଣ୍ଣ ସୂଚନା। ପୁଣି ଦେଖା ନୂଆ ଭିଡ଼ିଓ ସହିତ, ସେ ଧନ୍ୟବାଦ। ଜୟ ଭାରତ, ଜୟ ହିନ୍ଦ।